ଦୟାଲୋ ଦୟାଲୋ ଦୟାଲ।
ବନ୍ଦେ ପୁରୁଷୋତ୍ତମ। ଶବ୍ଦ ବ୍ରହ୍ମ, ଶବ୍ଦର ଯାଦୁକର, ପରମ ପିତା, ପରମ ପୁରୁଷ, ପରମ ପ୍ରେମମୟ, ପରମ ପ୍ରାଣମୟ ଶ୍ରୀ ଶ୍ରୀ ଠାକୁର, ଲୀଳାମୟଙ୍କ ଲୀଳା ସଙ୍ଗିନୀ ପୂଜ୍ୟା ଜଗତଜନନୀ ପୁଣ୍ୟ ଶ୍ଲୋକା ଲକ୍ଷ୍ମୀ ସ୍ୱରୂପା ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦ ସତ୍ୟାନୁସରଣର ଜୀବନ୍ତ ଆଲେଖ୍ୟ, ଜୀବନ୍ତ ପ୍ରତିମୂର୍ତ୍ତି ଶ୍ରୀ ଶ୍ରୀ ବଡ଼ଦା, ଆଉ ଆମ ସମସ୍ତଙ୍କୁ ଅନ୍ଧାରରୁ ଆଲୋକିତ ପଥରେ ଅଗ୍ରସର କରିବା ପାଇଁ ଅଗ୍ରଗାମୀ ପୁଣ୍ୟଶ୍ଲୋକ ପରମ ପୂଜ୍ୟ ଆଚାର୍ଯ୍ୟ ଦେବଙ୍କର ଆତୁଲ ଚରଣରେ ମୋର ଶତକୋଟି ନମନ। ଏଇ ପ୍ରାତଃ ଦେବସଭାର ବରେଣ୍ୟ ପରିଚାଳକ ପୂଜ୍ୟ ଅଗ୍ରଣୀ, ଉପସ୍ଥିତ ସହପ୍ରତିନିଧି ଦେବତା ମଣ୍ଡଳୀ, ଅଧୈର୍ଯ୍ୟ ଧର୍ମଯାଜକ ମଣ୍ଡଳୀ, କଲ୍ୟାଣମୟୀ ମାତୃମଣ୍ଡଳୀ, ପ୍ରାଣର ଗୁରୁ ଭ୍ରାତା ମଣ୍ଡଳୀ, ପିଲାମାନେ, ସିୟ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି, ସମସ୍ତଙ୍କୁ ସୀତାରାମ ଜ୍ଞାନରେ ମୋର ପ୍ରଣତି ଜଣାଏ। ଆଜିର ଭୋଗଦାତା ମାନଙ୍କର ସର୍ବ ମଙ୍ଗଳ ପାଇଁ ପରମ ପିତାଙ୍କ ନିକଟରେ ନିବେଦନ କରୁଛି। ଆଜିର ପ୍ରସଙ୍ଗ କଥା ଆପଣ ଶୁଣୁଥିଲେ, ଦେବତା ନୁହେଁ ଦିବ୍ୟତାର ପୂଜା କର। ଏଇଠି ପ୍ରଶ୍ନ ଉଠେ, ଦେବତା କିଏ? ଜଣେ ଭଲ ଲୋକ କିଏ ଗାଁରୁ ଚାଲିଗଲେ, ମରିଗଲେ, ସେ ମଣିଷ ନଥିଲେ, ଦେବତାଟିଏ ଥିଲେ। ଏ କଥା ଆମେ କହୁଛୁ, ଶୁଣିଛୁ, ମନ୍ଦିରରେ ଦେଖିଛୁ, ଯୋଉଠି ମେଲଣ ହୁଏ ସେଠି ଦେଖିଛୁ, ତୀର୍ଥସ୍ଥାନକୁ ଯାଉଛୁ। ହିନ୍ଦୁମାନଙ୍କର ଦେବତା ସଂଖ୍ୟା 33 କୋଟି। ମୁଁ ଘର ପାଖରୁ 18 କିଲୋମିଟର ଦୂରରେ ଗୋଟେ ହାଇସ୍କୁଲରେ ହେଡମାଷ୍ଟର ଥିଲି। ଶନିବାର ବହୁତ ସମୟ ମିଳେ, ବସିପାରେ ନା ଚା ଦୋକାନରେ, ପାନ ଦୋକାନରେ ଠିଆ ହେଇପାରେ ନା। ମୁଁ ଯୋଉ ପାନ ଦୋକାନରେ ଠିଆ ହେଇଯିବି ତାର ଦୋକାନ ବନ୍ଦ ହେଇଯିବ। ପିଲା ସେଠିକି ଚା ଦୋକାନକୁ ଯାଏ ନା କି ସେଠି ପିଲା ଖାଇବେନି, ତାର କ୍ଷତି ହବ। ତେଣୁ ଏଇ ଯୋଉ ଦୋକାନରେ ମୁଁ ବସେ, ଗୋଟିଏ ଡ୍ରେସ୍ ଦୋକାନୀ, ଶିକ୍ଷିତ ପିଲାଟିଏ, +2 ସାଇନ୍ସ ପାସ୍ କରିଛି, ଆଉ ଟିକେ ଏ ବିଷୟରେ ଧାରଣା ତାର ଅଛି। ମୁଁ ବସିଦିନେ ଆସିଲା ବେଳକୁ 4ଟା ପରେ ତହସିଲ ଅଫିସର ହେଡ କ୍ଲର୍କ, SD officer head clerk, ଚକବନ୍ଦୀ ଅଫିସର, ଏଇ ଟାଇପର ଲୋକମାନେ ସବୁ ବସନ୍ତି, ସେଠି ଖଟି ହୁଏ ଗୋଟେ। ମୁଁ ଆସିଲା ବେଳକୁ କାଗଜ କଲମ ଧରି ବସି ଲେଖୁଛନ୍ତି। ହେଇ ସାର୍ ଆସିଗଲେଣି, କଣ ସାର୍ ଲେଖୁଛନ୍ତି ସବୁ? ନା 33 କୋଟି ଦେବତାଙ୍କ ନାଁ ଲେଖୁଛୁ। ମୁଁ କହିଲି କେତେ ଲେଖିଲେଣି? ନା କଣ 10 12 ହଉନି, ଆଉ 33 କୋଟି ଆମର ଆଉ ଜୀବନ ସରିଯିବ, ହବନି, ଆପଣ ଗୋଟେ କିଛି କୁହନ୍ତୁ। ମୁଁ ଦେଖନ୍ତୁ, ଅଧୁରା ଜ୍ଞାନ ସବୁବେଳେ ଖତରନାକ। ଏ କୋଟି ମାନେ କଣ କହିଲେ? କହିଲେ କୋଟି ସଂଖ୍ୟା, ଅୟୁତ ନିୟୁତ ହଜାର କୋଟି ଶହ ଏସବୁ। ମୋର ଆଉ କୋଟି ମାନେ ବଜ୍ର, ଶତ କୋଟି କି ଶତ କୋଟି ଜିଣେ, ବଳି ବଳିଷ୍ଠ ହୋଇଛି ପାଷାଣେ, ଗଠନ ହୋଇଛି ଦୁର୍ଗ ପ୍ରକାର, ରୁଚିକର ରୁଚି କାମ କମନିକର ସେ, କପାଟ ପାତ ଧ୍ୱନି ଯେ, ବିଳସୁ କଳା ସେ ମୟୂର ବିଳସେ, ଭୟ ଭଜନ୍ତି ସେନା ନିଜେ। ମୁଁ ବିଏ ପାସ୍ କରି ଏଇ ଗୋଟେ ସ୍କୁଲରେ ନୂଆ ନୂଆ ଚାକିରି କରୁଥାଏ, 70 ଟଙ୍କା ଦରମା। ବାପା ମତେ ଏଇ ଶ୍ଲୋକଟି, ଏଇ ପଦଟି ଶିଖେଇ ଦେଇଥିଲେ। ମାତ୍ର 6 ମାସ ଚାକିରିରେ ଏଇ ଗୀତଟି ବୋଲିକିରି ମୁଁ ବିଇଡି ଏଣ୍ଟ୍ରାନ୍ସରେ ସିଲେକ୍ଟ ହେଇଗଲି। 3 ଜଣ ପ୍ରିନ୍ସିପାଲ ଥିଲେ, କଟକର ଆଉ ବଲାଙ୍ଗୀରର ଆଉ ସମ୍ବଲପୁରର। କହିଲେ ତମକୁ ଆସେ ଏକ୍ସଟ୍ରା କରିକୁଲାର? ମୁଁ କହିଲି ଆଜ୍ଞା ପାଲା ଶିଖିଥିଲି। ନା କଣ ଗୋଟେ ପଦ ବୋଲିଲେ ଗୋଟେ ମୁଁ ଦୁର୍ଗ ବର୍ଣ୍ଣନା ଗୋଟେ କରିବି। ଏଇଟା ଆଉ ଗୋଟେ କୋଟି ହଉଛି ସଂଖ୍ୟା, ଆଉ ଗୋଟେ କୋଟି ଶବ୍ଦ ରହୁଛି ପ୍ରକାର। ପ୍ରକାର ଭାଷା ସଂସ୍କୃତର ଏ ଅର୍ଥ। ହିନ୍ଦୁ ଧର୍ମର ଦୁଷ୍ପ୍ରଚାର କରିବା ପାଇଁ ଯୋଉମାନେ କଥା ସବୁ ଉଡେଇକିରି କହନ୍ତି, ସେମାନେ ହିନ୍ଦୁଙ୍କର 33 କୋଟି ଦେବତା ଅଛନ୍ତି, ଆଉ ମୂର୍ଖ ହିନ୍ଦୁମାନେ ବି ସେ କଥା ଶୁଣି ଗାନ କରି ଗର୍ବର ସହ କହନ୍ତି ଆମର 33 କୋଟି ଦେବତା ଅଛନ୍ତି। ଆମର ବ୍ରାହ୍ମଣ ପରିବାର ଥାଇ ଅନ୍ତତଃ ଯୋଉଠି ଭୋଜିଭାତ ହୁଏ, ଆମେ ଗଣିଛୁ 62 65 ଲୋକ ବସିଯାଆନ୍ତି। 65 ଯୋଡ଼ ଲୁଗା ଗାମୁଛା ତାକୁ ଦବାକୁ ପଡେ, ଏଇସବୁ କଥା। ସେଠି ଏଇ ଯୋଉ କୋଟି କଥା ପଡିଥିଲା ଥରେ, ମୁଁ କହିଲି, ମୁଁ କହିଲି କୋଟି ଶବ୍ଦର ଅର୍ଥ ହଉଛି ପ୍ରକାରେ, 33 ପ୍ରକାର ଦେବତା ଅଛନ୍ତି। 12 ଆଦିତ୍ୟ, ଆଉ 11 ରୁଦ୍ର, ଅଷ୍ଟ ବସୁ, ଇଏ ହେଲେ 31। ଆଉ ଅଶ୍ୱିନୀ କୁମାର, ଯୋଉମାନେ ନାସାର ଦେବତା ଦୁଇ ପଟ। ଆମେ ପ୍ରତି ନିଶ୍ୱାସରେ ମରୁଛୁ ଆଉ ପ୍ରଶ୍ୱାସରେ ବଞ୍ଚିଛୁ। ଆଉ କେତେବେଳେ ସମୟ ହେଲେ ଟିକେ ମୁଁ କହିବି ସାରଙ୍କୁ, ବରେକ ସାରଙ୍କୁ, ଯେ ପ୍ରାଣାୟାମ ଉପରେ ଟିକେ ଧ୍ୟାନ ଉପରେ ଟିକେ ଆଲୋଚନା କରିବା। ପ୍ରତି ନିଶ୍ୱାସରେ ଆମେ ମରିଯାଉଛୁ, ପ୍ରତି କ୍ଷଣ ମରୁଛୁ। ସେଇଲାଗି କୁହାହଉଛି ଅହରହ ନାମ କରିବା ଦରକାର। ଅନ୍ତକାଳେ ମାମନ ସ୍ମରଣ ଜୟତି କଳେବରମ, ଯୋଉ କଥା କୁହାଯାଇଛି ଗୀତାରେ। ଜନମ ଜନମ ମୁନି ଯତନ କରାଇ ଅନ୍ତ ରାମ ନାମ ଆବତ ନାହିଁ। ଶେଷ ମୁହୂର୍ତ୍ତରେ, ଶେଷ ନିଶ୍ୱାସଟି ଯଦି ପ୍ରଭୁଙ୍କର ନାମଟି ଆସିଯାଏ ପାଟିରେ, ତାହେଲେ ତାର ମୋକ୍ଷ ହେଇଯାଏ। କିନ୍ତୁ ଜନ୍ମ ଜନ୍ମାନ୍ତର ଧରି ତପସ୍ୟା ଧ୍ୟାନ ନିଧିଧ୍ୟାସନ କରି କରି ଶେଷ ମୁହୂର୍ତ୍ତରେ ହୁଏନି। ତେଣୁ ପ୍ରତି ମୁହୂର୍ତ୍ତରେ ଯଦି ନାମଟା ଥିବ ଅନ୍ତର ଭିତରେ ଜିହ୍ୱାରେ, ସେତିକି ହିଁ କାମ ଦେଇଦବ। ଏ ବିଷୟରେ ଆମେ ଟିକେ ସତର୍କ ହବା ଦରକାର। ତେଣୁ ଯୋଉ ଦେବତା କଥା ଆମେ କହୁଥିଲେ, ଦେବତାଙ୍କୁ ଆମେ ଦେଖିନେ, ତେଣୁ ଆମେ ମଣିଷ ଭିତରେ ଦେବତା ଖୋଜୁ। ଆଉ ପ୍ରେରିତ ପୁରୁଷମାନଙ୍କୁ ଠାକୁର ପଠାନ୍ତି, ପରମ ବ୍ରହ୍ମ ପଠାନ୍ତି, ସେମାନେ ଆସି ଆମକୁ ବାଟ ଦେଖେଇ ଦିଅନ୍ତି। ସେମାନେ କିଛି କରିପାରିବେ ନାହିଁ। ଗୁରୁ ରୂପରେ ଯୋଉମାନେ ଆସନ୍ତି ତାଙ୍କର କାମ ହେଲା ବାଟ ବତେଇ ଦବା, ଚାଲିବାକୁ ପଡିବ ଆମକୁ। ତେଣୁ ବେଳେ ବେଳେ ଆମର ପଥ ଏପଟ ସେପଟ ହେଇଯାଏ, ପାଦ ଭୁଲ ଭାଲ ହେଇଯାଏ। ଆମେ ବିକଳରେ ଡାକୁ ଅସଦୋ ମା ସଦ୍ଗମୟ, ମାତୃଗର୍ଭରେ ତ ଡାକିଥିଲୁ ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ମତେ ଆଲୋକକୁ ନିଅ। ଏବଂ ଯୁବକ ଅବସ୍ଥାରେ ପଦପତନ ଘଟେ, ପାଦ ବିକ୍ଷିପ୍ତ ହେଇଯାଏ। ସେତେବେଳେ ପତନରୁ ଯିଏ ରକ୍ଷା କରେ ସେ ହଉଛି ପତ୍ନୀ। ପତନାତ ତ୍ରାୟତେ ଇତି ପତ୍ନୀ। ଯଦି ପତ୍ନୀ ସୁପତ୍ନୀ ହୋଇଥାଏ, ଧର୍ମଚାରିଣୀ ହେଇଥାଏ, ସ୍ୱାମୀ ପାଖରେ ଜଗିଥାଏ, ତାକୁ ସେ ସ୍ତ୍ରୀ ବା ସ୍ତ୍ରୀ ବେଷ୍ଟନ କରିକି ରକ୍ଷା କରେ। କାହିଁ ତୁମ ପାଟିରେ ତ ଆଉ ନାମ ନାହିଁ, ଶୋଇଲା ବେଳେ ତ କାହିଁ ଆଜି ଠାକୁରଙ୍କୁ ଉଳିକି ହେଲନି। ପ୍ରତି ପଦକ୍ଷେପରେ ସେ ଜଗେ। ଗାଡି ଚଲେଇବା ପୂର୍ବରୁ କାହିଁକି ଉଳିକି ହେଲନି, ସିଧା କଣ ପଳେଇଗଲା ଷ୍ଟାର୍ଟ ମାରିକିରି। ଘରୁ ବାହାରି ଗଲା ବେଳେ ନିଶ୍ଚିତ ଭାବରେ ଆସି ଦୁଆର ମୁହଁରେ ଠିଆ ହବ। ଏସବୁ ଧର୍ମପତ୍ନୀର କାମ। ତେଣୁ ଆମେ ଦେଖିବା ଆଜିର ମଣିଷ ଭୟ ଆତଙ୍କର ଯୋଉ ତ୍ରାସଦାନକାରୀ ସ୍ଥିତିରେ ବଞ୍ଚିଛି, ତାର ମୂଳ କାରଣ ହଉଛି ବିଳାସପୂର୍ଣ୍ଣ ଜୀବନ। ଯିଏ ବିଳାସିତାରେ ବଞ୍ଚିଛି ତାର ଆତ୍ମବିକାଶ ସମ୍ଭବ ନୁହେଁ। ଜୀବନର ମୂଳ ସମସ୍ୟାର ସମାଧାନ ଅଧ୍ୟାତ୍ମ ଦ୍ୱାରା ହିଁ ସମ୍ଭବ। ଅଧ୍ୟାତ୍ମ ମାନବ ଚେତନାକୁ ସେଇ ଅନନ୍ତ ଉଚ୍ଚତାକୁ ନେଇଯାଏ ଯେଉଁଠୁ ଆଉ ଫେରିବାକୁ ହୁଏ ନା। ଆଗମ ଯାହାକୁ ନିର୍ବାଣ ଓ ମୋକ୍ଷ କହେ। ନିର୍ବାଣ କଣ ନା ମନରୁ ବାସନାର ବାଣ ସମୂହ ସମ୍ପୂର୍ଣ୍ଣ ନିର୍ଗତ ହୋଇଯିବା ହଉଛି ନିର୍ବାଣ, ଏବଂ ମୋହର ଅଭାବ ହେଉଛି ମୋକ୍ଷ। ମୋହ ରହିନି ଯିଏ ମୋକ୍ଷ ପାଏ। ମୋକ୍ଷ କଣ ନା ପୈତୃକ ସମ୍ପତ୍ତି ବା ଉତ୍ତରାଧିକାରୀ ସୂତ୍ରରେ ପାଇବାର ସମ୍ପତ୍ତି ଏ ନୁହେଁ, ଯାହାକୁ ନିଜେ ପରିଶ୍ରମ କରି ଅର୍ଜନ କରିବାକୁ ପଡେ। ଜୈନ ମୁନି ଏହାକୁ ଶ୍ରମଣ ସଂସ୍କୃତି ବୋଲି କହନ୍ତି, ବୁଦ୍ଧ ନିର୍ବାଣ ବୋଲି କହନ୍ତି, ଆମେ ମୋକ୍ଷ ବୋଲି କହୁ। ଏ ସଂସ୍କୃତି ଏଇ କଥା କୁହେ ଯେ ଯାହା ମିଳେ ତାହା ଶ୍ରମରୁ ହିଁ ମିଳେ। ଯେଉଁଠି ପହଞ୍ଚିବା ପାଇଁ ହେବ ଶ୍ରମ ବଳରେ ହିଁ ପହଞ୍ଚିବା ପାଇଁ ପଡିବ। ଯେ ଶ୍ରମ କରନ୍ତି ସେଇମାନେ ଆଶ୍ରମରେ ରହିପାରନ୍ତି। ଆ ଶ୍ରମ କର, ଆଶ୍ରମ ଆ, ଏଇଠି ଶ୍ରମ ଅଛି, ବସିକିରି ଅରୁଆ ଗେରୁଆ ଏ କାମ ଚଳିବନି।
ଈଶ୍ୱର ପ୍ରାର୍ଥନାରେ ମିଳନ୍ତି ନାହିଁ, ଈଶ୍ୱର ପ୍ରାର୍ଥନାରେ ମିଳନ୍ତି ନାହିଁ, ପ୍ରଯତ୍ନରେ ମିଳନ୍ତି। ଆଜିର ଆଲୋଚନାରେ ଏଇ କଥାଟା ବାରମ୍ବାର ହୁଏତ ମୋ ପାଟିରେ ପଶି ଯାଇପାରେ, କ୍ଷମା କରିବେ। ପରମାତ୍ମା ପୂଜାରେ ମିଳନ୍ତି ନାହିଁ, ପୁରୁଷାର୍ଥରେ ମିଳନ୍ତି। ଆଉ ଯୋଉଠି ପୂଜା ପୁରୁଷାର୍ଥ ମିଶିଯାଏ ଆଉ ପ୍ରଯତ୍ନ ସହିତ ପ୍ରାର୍ଥନା ମିଶିଯାଏ, ସେ କଥା ତ ସୋନେ ପେ ସୁହାଗା ହେଇଗଲା, ଆଉ କହିବାକୁ ପଡିବ ନାହିଁ। ପ୍ରାର୍ଥନା ଏକୁଟିଆ କିଛି କରିପାରେ ନା, ତା ପାଇଁ ପ୍ରଯତ୍ନର ସାହାଯ୍ୟ ଆବଶ୍ୟକ। ଆଉ ସେତେବେଳେ କୁହାଯାଇଛି ସମୂହ ପ୍ରାର୍ଥନା ବେଶୀ କାମ କରେ। ଗୋଟେ ଅଞ୍ଚଳରେ ଥରେ ବର୍ଷା ହେଲା ନାହିଁ ଦୀର୍ଘ ଦିନ ଧରିକିରି, ବର୍ଷା ଋତୁରେ ବି ବର୍ଷା ନାହିଁ। ସେଠି 25 ଖଣ୍ଡ ଗାଁର ଲୋକମାନେ ଗୋଟେ ବଡ ପଡିଆରେ ଏକତ୍ରିତ ହୋଇ ସମୂହ ପ୍ରାର୍ଥନା କରିବା ପାଇଁ ସ୍ଥିର କଲେ। ଅନେକ ଲୋକ ଗଲେ ସେଠିକି, ଅନେକ ଲୋକ, ଘରେ ଘରେ ତାଲା ପଡିଗଲା। ଦେଖାଗଲା ଗୋଟେ 9 ବର୍ଷର ପିଲା ଛତାଟିଏ ନେଇ ଯାଇଛି, ଆଉ କାହାରି ହାତରେ ଛତା ନଥିଲା। ତା ହାତରେ ଛତା ଦେଖି ସମସ୍ତେ ଉପହାସ କଲେ, କିରେ ଭାରି ତ ବର୍ଷା ହଉଛି, ଛତା ନେଇ ଆସିଛୁ। ପିଲାଟି ବଡ ମଣିଷକୁ କି ଉତ୍ତର ଦବ? ଯେତେବେଳେ ସଭାର ସଭାପତି କହିଲେ, ବାବୁରେ ଛତା କାହିଁକି ଆଣିଛୁ? ନା ଆପଣମାନେ ସମସ୍ତେ ଏଠି କାହିଁକି ଅଛନ୍ତି? ନା ପ୍ରଭୁଙ୍କୁ ପ୍ରାର୍ଥନା କରିବୁ ବର୍ଷା ହେଲା ପରେ। ନା ବର୍ଷା ହେଲା ପରେ ଛତାର ଆବଶ୍ୟକତା ନାହିଁ? ଦେଖନ୍ତୁ, ହଜାର ହଜାର ଲୋକଙ୍କ ଭିତରେ 9 ବର୍ଷର ପିଲାର ବୁଦ୍ଧି, ତାର ବିଶ୍ୱାସ, ତାର ଭକ୍ତି, ତାର ଶ୍ରଦ୍ଧା, ତାର ଏକନିଷ୍ଠତା, ଏକାଗ୍ରତା କେତେ, ସମସ୍ତଙ୍କର ମୁଣ୍ଡ ନଇଁଗଲା ସେଠି। ତେଣୁ ଯୋଉ ସାଧକ ତାର ସାଧନା ବଳରେ ମନର ବିକାରକୁ ନଷ୍ଟ କରେ, ଇନ୍ଦ୍ରିୟ ସମୂହର ଆସକ୍ତି ଠାରୁ ଦୂରରେ ରହିପାରେ, ବିକାର ବିକୃତିକୁ ଦୂରରେ ରଖିପାରେ, କାମନା ବାସନାର ଜାଲକୁ ଛଡେଇ ଦେଇପାରେ, ସେ ହଉଛି ଏକମାତ୍ର ମୋକ୍ଷ ମାର୍ଗର ଯାତ୍ରୀ। 1942 ମସିହା ଅକ୍ଟୋବର 23 ତାରିଖରେ ଋତ୍ୱିକ ଅଧିବେଶନର ଟିକେ ଫାଙ୍କା ସମୟରେ ଶିଷ ରାୟ ଚୌଧୁରୀ, ତାଙ୍କୁ ଶିଷ ଦା ବୋଲି ଡାକନ୍ତି, ଠାକୁରଙ୍କୁ କହିଲେ, ମୁକ୍ତି କହିଲେ ମଣିଷର ହୃଦୟରେ ଯେପରି ଏକ ନୈରାଶ୍ୟ ଭାବ ଆସେ, କିନ୍ତୁ ଭକ୍ତି କଥା ଶୁଣିଲେ ମନ ସରସ ହେଇଯାଏ। ଫାଷ୍ଟ ପିରିୟଡ ଅଙ୍କ, ଯାହାର ଅଙ୍କ ହଉନି ବିଚରା ଚାହିଁଛି କିଛି ବୁଝିପାରୁନି, କୋଉଠି କଣ ଥରେ ପଚାରିଦେଲେ ସାରଙ୍କ ବେତ ପାହାର ଛଡା ଆଉ କିଛି ମିଳେନି। ପଞ୍ଚମ ଶ୍ରେଣୀରେ ମୁଁ ପଢିଲା ବେଳେ ଥରେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ମୁଁ କିଛି ବୁଝିପାରୁନଥିଲି। ମୁଁ ଜାଣିଥିଲି ଯେଉଁମାନେ ହିନ୍ଦୁ ନୁହନ୍ତି ସେମାନେ ସମସ୍ତେ ମୁସଲମାନ। ଛୋଟ ପିଲା, ମୁଁ କିଛି ଜାଣିନଥିଲି। ସେ କଥା କହୁ କହୁ ସାର୍ କହିଲେ ସମସ୍ତ କାର୍ଯ୍ୟକୁ ଏକ ବୋଲି ଧରାଯାଉ। ମୁଁ ଠିଆ ହେଇ ପଡିଲି, ସମସ୍ତ କାର୍ଯ୍ୟ କେମିତି ଏକ ହେଇପାରିବ? ନା ଏଇଠିକା ବୁଝେଇ ଦଉଛି। ମୁଁ ତ ସାର୍ଙ୍କ ପାଖକୁ ଗଲି, ବେତରେ ଏତେ ଜୋରରେ ପାହାର ପକେଇଲେ ମତେ ଏବେ ବି ଲାଗୁଛି ଯେମିତି ମୋର ପଛପଟରେ ଦରଜ ଅଛି। ନବମ ଶ୍ରେଣୀରେ ଆଉ ଅଙ୍କ ହେଲାନି। ନବମ ସେ ଘର ପାଖରୁ 25 କିଲୋମିଟର ଦୂରରେ ମତେ ବାପା ଛାଡ଼ିଥିଲେ, ସେ ମତେ ପାଠ ପଢେଇବେ। ମୁଁ ମାଡ଼ ଖାଇଲି, ଅଙ୍କ ଆଉ ମୋର ହେଲା ନାହିଁ। ନବମ ଶ୍ରେଣୀରେ ଯେତେବେଳେ ସାର୍ ପଢେଇଲେ ସମସ୍ତ କଥାକୁ ଏକ୍ସ ଧରାଯାଉ, ମୁଁ ଠିଆ ହେଇ ପଡୁଥିଲି, ସେ ମାଡ଼ ମନେ ପଡିଗଲା, ବସି ପଡିଲି। ଜୀବନ ସାରା ମତେ ଅଙ୍କ ଆସିବ ନାହିଁ, ଜୀବନ ସାରା ଛାଡ଼ିଦେଲି। ଏବଂ ମୁଁ ଆଜି ବୁଝୁଛି ଅଙ୍କ ଛାଡ଼ି ଦେଇକିରି ସଂସ୍କୃତ ସାହିତ୍ୟ ପଛରେ ଗୋଡେଇଥିଲି ବୋଲି ମୁଁ ଆଜି ଆପଣମାନଙ୍କ ପାଖରେ ଦିପଦ କହିବାର ସୁଯୋଗ ପାଉଛି। କୋଉଠି ବ୍ୟାଙ୍କ ଚାକିରି କରିଥାନ୍ତି, କୋଉଠି କଣ ହେଇଥାନ୍ତା ପର କଥା, ଯାହା ଭାଗ୍ୟରେ ରହିଛି। ସେଦିନ ଶିଷ ଦା କହିଲେ ଠାକୁରଙ୍କୁ, ଭକ୍ତି କଥା ଶୁଣିଲେ ମନ ସରସ ହେଇଯାଉଛି। ଅଙ୍କ ପିରିୟଡ ପରେ ସାହିତ୍ୟ ପିରିୟଡ ଆସେ, ସାର୍ ଆସିକିରି ଗୀତ ବୋଲନ୍ତି, ଆଉ ଚେୟାରରେ ରାଜା ଭଳିଆ ବସିବେ, ଯେତେବେଳେ ରାଜା ବସିଛନ୍ତି ରାଜା ଭଳିଆ ବସିବେ, ସବୁ ଆଖି ଆଗରେ ନାଚି ଯାଉଛି, ଭାରି ମନ ସରସ ହେଇଯାଏ। ଠାକୁର କହିଲେ ମୁକ୍ତି କହିଲେ ଏହା ବୁଝିବାକୁ ହୁଏ ଯେ ପ୍ରବୃତ୍ତି ପରାୟଣତାରୁ ଦୂରରେ ରହିବା, ସ୍ୱାର୍ଥୀ କାମନା କଳୁଷରୁ ନିଜକୁ ବଞ୍ଚାଇ ରଖିବା, ଏଇ ମୁକ୍ତିର ଆବଶ୍ୟକତା ରହିଛି। ଏଇ ଦିଗରେ ଯେ ଯେତିକି ମୁକ୍ତ ତାର ଜୀବନ ସେତିକି ଉଦ୍ଦୀପ୍ତ। ଅନ୍ୟ ପକ୍ଷରେ ପ୍ରବୃତ୍ତି ପ୍ରଭାବରେ ଯାହାର ଜୀବନ ଯେତିକି ପ୍ରବୃତ୍ତ, ତାର ହୃଦୟରେ ସେତିକି କଳଙ୍କ କାଳିମା, ତା ହୃଦୟ ହୃଦୟାକାଶ ସେତିକି କଳଙ୍କ କାମନା ଯୁକ୍ତ। ଯେ ପ୍ରବୃତ୍ତି ପରାୟଣ ହେଇଗଲା, ତାର ଜୀବସତ୍ତା ସେତିକି କମ ସନ୍ଦୀପିତ, ତାହାକୁ ସମୁନ୍ନତ କରାଯିବାର ଆବଶ୍ୟକତା ଅଛି। ସତ୍ତାକୁ ସନ୍ଦୀପିତ ଓ ସମୁନ୍ନତ କରିବାକୁ ହୁଏ। ଏହା କରିବାର ସାମର୍ଥ୍ୟ ଯାହାର ଯେତେ ଅଧିକ, ତାର ସ୍କେଲ ଅଫ ଇଭାଲ୍ୟୁସନ ବା ବିବର୍ତ୍ତନ ସ୍ତର ସେତିକି ଉନ୍ନତ। ଏହାକୁ ଯିଏ ବୁଝିପାରିନି ତାର ଅନ୍ତରରେ ହିଁ ନୈରାଶ୍ୟର ଭାବନା ଆସେ।
ମୁକ୍ତି ସମ୍ବନ୍ଧରେ ଭୁଲ ଧାରଣା ତାକୁ ଏଭଳି ଅସୁବିଧାରେ ପକାଏ। ମୁକ୍ତି ସହିତ ମୃତ୍ୟୁର କୌଣସି ସମ୍ପର୍କ ନାହିଁ। ଏ କଥାଟା ଟିକେ ଭଲ କରି ଦୟାକରି ମନେ ରଖନ୍ତୁ। ମୁକ୍ତି ସହିତ ମୃତ୍ୟୁର କୌଣସି ସମ୍ପର୍କ ନାହିଁ। ମୃତ୍ୟୁ ସହିତ ଯାହାର ସମ୍ପର୍କ ଅଛି ତାହା ହଉଛି ଜୀବନ। ଏହାକୁ ବୁଝି ନ ପାରି ଲୋକେ ମୁକ୍ତିକି ଏକ ଗହନ କଥା ଭାବି ମନେ କରନ୍ତି, ଡରନ୍ତି, ଆଲୋଚନା କରିପାରନ୍ତି ନାହିଁ। କାନରେ ସେ କଥା ବାଜିଲେ ମଧ୍ୟ ଶୁଣିବା ପାଇଁ ପ୍ରସ୍ତୁତ ହେଇପାରନ୍ତି ନାହିଁ। ଓ ଏଇ ମୁକ୍ତି ଦେଇଦେବେ। ଆଉ ସନ୍ନ୍ୟାସୀ ଜଣେ, ସନ୍ନ୍ୟାସୀର ବେଶ ଧାରଣକାରୀ ଜଣେ, ଦର୍ଶନୀୟ, ଭଲ ଦେଖାଯାଉଛି। କହିଲେ, ଏ ବାବା, 100ଟା ଟଙ୍କା ଦେ, ମୁଁ ତୋତେ ସ୍ୱର୍ଗ ଦେଇଦେବି। ଏ ଟଙ୍କାଟା ତେଢା ଥିଲା, କଲେଜରେ ପଢୁଥିଲା। କହିଲା ମତେ ତମର ଯେତିକି ଦେଇଛ ପାଇଛ, ଆଜି ଚାଉଳ ଟଙ୍କା ସବୁ ପାଇଛ, ମତେ ଦେଇଦିଅ, ମୁଁ ତୁମର 10 ଏକର ସମ୍ପତ୍ତି କରିଦେବି। ନା, ସମ୍ପତ୍ତି ତ ବୋପାର, ଆଉ 10 ଏକର ଦେଇଦଉ ମତେ, ଆଉ ଗୁଣ୍ଠେ ଜମି ନଥବ। ନା ନାଇଁ, ସ୍ୱର୍ଗଟା ତ ତମ ବୋପାର, ଆଉ ମତେ ତୁମେ ସ୍ୱର୍ଗ ଦେଇଦବ। ଆଉ ସନ୍ନ୍ୟାସୀ ଲଜ୍ଜିତ ହେଲେ, କାହିଁକି ଏଭଳି କଥା କହିବା କାହିଁକି? କିନ୍ତୁ ଯୁକ୍ତି ଅର୍ଥାତ୍ ଯୋଗ ବିନା ମୁକ୍ତି ମିଳେ ନାହିଁ। ଯୁକ୍ତି ମାନେ ଯୁକ୍ତ ହବା, ଯାହାକୁ ଆମେ ଯୋଡି ହବା କହୁଛୁ। ଏଇ ଯୋଡି ହବାଟା ବରେଇ ଭାଇ କହନ୍ତି ନାହିଁ, ଏଥିରେ ଗ୍ରାମ୍ୟ ଦୋଷ ଆସୁଛି। ଯୁକ୍ତ ହବାଟା କହିପାରିବା ଆମେ, ଅନେକ ଲୋକ ଯୋଡି ହବା କଥାଟା କହନ୍ତି, ଗ୍ରାମ୍ୟ ଦୋଷ ଏଇଟା କୁହାଯାଏ। ଜୀବନ୍ତ ଇଷ୍ଟଙ୍କ ସହ ଯେତିକି ସହୃଦୟ ହୋଇ ଯୁକ୍ତ ହୋଇପାରିବ, ପ୍ରବୃତ୍ତିର ବନ୍ଧନରୁ ସେ ସେତିକି ମୁକ୍ତ ହବ, ବନ୍ଧନ ସେତିକି ହୁଗୁଳା ହେଇଯିବ, ଦୋଷ ଦୁର୍ବଳତାର ନାଗପାଶ ସେତିକି ହାଲକା ହେଇଯିବ। ଏଣୁ ସାଧ୍ୟ ଏବଂ ସାଧନୀୟ ଯଦି କିଛି ଥାଏ, ତାହା ହେଉଛି ଇଷ୍ଟାନୁରାଗ। ଏହାକୁ ଆମେ ଭକ୍ତି କହୁଛେ, ଯାହା ପ୍ରେମର ସାନ ଭଉଣୀ ବୋଲି ଶ୍ରୀ ଠାକୁର କହିଛନ୍ତି। ଯେଉଁ ପ୍ରେମ ଲାଭ ପାଇଁ ଲୋକ ମୁକ୍ତିକୁ ମଧ୍ୟ ପରିତ୍ୟାଗ କରେ। ଚୈତନ୍ୟ ଚରିତାମୃତରେ ଅଛି, ଆମେ ମୁକ୍ତି ଚାଇନା ହରି। ସମସ୍ତେ ମୁକ୍ତି ପାଇଁ ପାଗଳ, ମୋକ୍ଷ ପାଇଁ ପାଗଳ, କିନ୍ତୁ ସେ କହିଲେ আমি ମୁକ୍ତି ଚାଇନା ହରି, ଯାଇତେ ଆସିତେ ମତେ, ମୁଁ ଯିବି ପୁଣି ଫେରିବି, ଚିନ୍ତା ନାହିଁ, କିନ୍ତୁ ଯାଇତେ ଆସିତେ ଚରଣ ସେବିତେ হবে ପ୍ରେମର ଅଧିକାରୀ, আমি ମୁକ୍ତି ଚାଇନା ହରି। ଭକ୍ତି ହଉଛି ଇତିମୂଳକ, ଇତି ମାନେ ଶେଷ। ଭକ୍ତ ଏହା ହିଁ ଦେଖେ ଯେ ଭଗବାନଙ୍କର ଯାହା କର୍ତ୍ତବ୍ୟ ତାହାର ମୋର ମଧ୍ୟ କର୍ତ୍ତବ୍ୟ। ଭଗବାନଙ୍କ ସହିତ ଯୁକ୍ତ ହେବା ପରେ ସମସ୍ତଙ୍କ ସହିତ ଯୁକ୍ତ ହେବାର ଅବସ୍ଥା ଆସିଯାଏ। ଏଣୁ ଶ୍ରୀ ଠାକୁର କହିଛନ୍ତି, you are for the Lord and so for others. ଥରେ ଈଶ୍ୱରଙ୍କର ହେଇଗଲେ ଆମେ ସମସ୍ତଙ୍କର ହେଇଯିବା, ସମସ୍ତେ ଆମର ହେଇଯିବେ। ବିଇଙ୍ଗ ଆଣ୍ଡ ବିକମିଂ, ସତ୍ତା ସମ୍ବର୍ଦ୍ଧନା ସହିତ ସକ୍ରିୟ ରୂପରେ ଅନ୍ତରାଶି ହେଇଯାଏ ମଣିଷ। ଏହା ହେଉଛି ଜୀବନର ବିସ୍ତାର ଏବଂ ଏଇ ଜୀବନରେ ନିହିତ ହେଉଛି ମୁକ୍ତି। ପ୍ରବୃତ୍ତି ପରାୟଣତାରୁ ମୁକ୍ତି, ସଂକୀର୍ଣ୍ଣ ସ୍ୱାର୍ଥ ପରାୟଣରୁ ମୁକ୍ତି, ଆଳସ୍ୟ ଅବସାଦ ତଥା ଅନୁସନ୍ଧିତ୍ସାରୁ ମୁକ୍ତି, ଅଜ୍ଞାନରୁ ମୁକ୍ତି, ଅପ୍ରେମରୁ ମୁକ୍ତି, ଅପାରଗତାରୁ ମୁକ୍ତି, ଅସାଫଲ୍ୟତାରୁ ଭୀରୁତାରୁ ମୁକ୍ତି। ଏପରି କୌଣସି ଦିଗ ନାହିଁ ଯେଉଁଠାରୁ ମୁକ୍ତି ନ ମିଳିବ। ଏତେ ବାଟ ଅଛି ମୁକ୍ତି ପାଇଁ, ଆମେ ବାଟ ପାଉନୁ, ଡରୁଛୁ ମୁକ୍ତି କି, ମୁକ୍ତି ନା ଶୁଣିଲେ ମୁହଁ ବୁଲେଇ ଦଉଛୁ। ଏଣୁ ଭକ୍ତି ବିନା ଏଇ ସର୍ବତୋମୁଖୀ ମୁକ୍ତି କାହାରିକୁ କେଉଁ କାଳରେ ମିଳିଛି ଏକଥା ମୁଁ ଜାଣେ ନା ବୋଲି ଶ୍ରୀ ଶ୍ରୀ ଠାକୁର କହନ୍ତି। ମୁଁ ଆପଣଙ୍କୁ ଯାହା କହୁଛି ସମ୍ପୂର୍ଣ୍ଣ ଗୋଟି ଗୋଟି ଅକ୍ଷର ଠାକୁରଙ୍କ ବାଣୀ। ନିବାରଣ ଦାସ ବାଗଚି, ନିବାରଣ ବାଗଚି ଦାଦା ଥିଲେ ସେଇଠି, ସେ ବସିଥିଲେ, କହିଲେ ଆପଣ କହୁଛନ୍ତି ଯେ ଭକ୍ତ ପ୍ରତ୍ୟେକ ଦିଗରୁ ଶକ୍ତିଶାଳୀ ଓ ସଫଳକାମୀ ହୁଏ, କିନ୍ତୁ ଦେଖାଯାଏ ଯେ ଏପରି କିଛି ହେଉନି। ଅନେକ ଲୋକ ଦୀକ୍ଷା ନେଇ ଭକ୍ତ ହେଲେ ବି ଅନେକ ଦୁଃଖ କଷ୍ଟ ଭୋଗ କରୁଛନ୍ତି। କିଏ କେତେ ଦୁଃଖରେ ଅଛି, କିଏ କେତେ ଠକି ଠକି ଚାଲିଛି, ତାହା ଏବେ ଗୋଟି ଗୋଟି କରି ଅବିନ୍ଦାଙ୍କର ନିର୍ଦ୍ଦେଶରେ ଆଉ ଆଶ୍ୱାସନାରେ ଆମେ ଯୋଉ ଡିପି ୱାର୍କ କରୁଛୁ, ସେଇଥିରୁ ମୁଁ ଶୁଣୁଛି ସମସ୍ତେ କୋଉଠି କୋଉଠି ଯାଇକିରି ପହଞ୍ଚିକିରି କାହାର କୋଉଠି ଅସୁବିଧାଟା ଅଛି, ଦୋଷ ଦୁର୍ବଳତା ଅଛି, ସେଟା ସେ ପ୍ରକାଶ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କଣ ଗୋଟିଏ ପରିବାର ସେମାନେ ପାଇନାହାନ୍ତି ଯେ ଆମେ ପାଉନେ, ଯିଏ ଠାକୁରଙ୍କ କାମ ଠିକ ଭାବରେ ନିୟତ ଭାବରେ କରୁଛି, ନିୟତ କର୍ମୀ ଟିକେ ଆମେ ପାଉନି, ତାଙ୍କ କଥା ଟିକେ କହିଲେ ହୁଅନ୍ତାନି? ସେ ଯାହା ହଉ, ଯେ ଠାକୁର କହିଲେ ଏହାର ସରଳ ଅର୍ଥଟି ହେଲା ସେମାନଙ୍କର ଭକ୍ତିରେ କେଉଁଠି ତ୍ରୁଟି ରହିଛି। ପ୍ରହ୍ଲାଦ କଣ କଷ୍ଟ ପାଇନଥିଲା? ତା ସେ ଆମେ ବେଶୀ କଷ୍ଟ ପାଇଛେ। ଗୋଟେ ଗୀତ ବୋଲା ହଉଥିଲା, ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ସେଥିରୁ ମତେ ଦିଅ କିଛି। ଗୋଟେ ଗୀତ ଅଛି, ଧ୍ରୁବ ଯାହା ମାଗିଥିଲେ ପ୍ରହ୍ଲାଦ କଣ ସେୟା ମାଗିଥିଲେ? ଖାଲି ଗୀତ ବାନ୍ଧିଦେଲେ ହେଇଯିବ?
ପ୍ରହ୍ଲାଦଙ୍କର କିଛି କାମନା ନଥିଲା, କିଛି ନାହିଁ। କିନ୍ତୁ ଧ୍ରୁବଙ୍କର ବାପାଙ୍କ କୋଳରେ ଟିକେ ବସିବେ, ବାପାଙ୍କ କୋଳରେ ବସୁ ବସୁ ସିଂହାସନରେ ବସିବେ, ଧନ ଦୌଲତର। ଏବେ ଧ୍ରୁବ ତାରା ଏବେ ବି କାନ୍ଦୁଛି, ଏବେ ବି ଧ୍ରୁବ ତାରା କାନ୍ଦୁଛି, ଈଶ୍ୱର ନିଜେ ମୋ ପାଖକୁ ଆସିଥିଲେ, ମତେ କଥା କହି ଆସୁନଥିଲା, ଗାଲରେ ଶଙ୍ଖ ଛୁଇଁ ଦେଇଥିଲେ, ନାରଦ ମୁନିଙ୍କ ପ୍ରସାଦରୁ ମୁଁ ଈଶ୍ୱରକୁ ପାଇଥିଲି। ମୁଁ କଣ ପାଇଲି, କଣ ପାଇଗଲି, କଣ ମାଗିଲି? ଗୋଟେ ବଡ ବେତାରେ ବା ପତ୍ରରେ ଏଠି ସୁନା ମୋହର ଥୁଆ ହେଇଛି, ଯିଏ ବସୁଛନ୍ତି ଦବା ପାଇଁ ଆନନ୍ଦରେ ଡାକୁଛନ୍ତି, ଆସ ନିଅ। ଆମେ ଅଞ୍ଜଳି ବଦ୍ଧ କରିଦେଲେ ଆଞ୍ଜୁଳାଇ ଆଣିବା, କିନ୍ତୁ ଲୋଭରେ ପଡିଗଲେ ଦେଇ ପଳେଇ ଯିବି, ମୁଠାଏ ନେଇକିରି ମାତ୍ର ଯିବା। ଭଗବାନ ହସୁଛନ୍ତି, ଠାକୁର ରାଗନ୍ତି, ବିରକ୍ତ ହୁଅନ୍ତି, ଆରେ ମୁଁ କଣ ଦବାକୁ ଆସିଛି, ତୁ ମତେ କଣ ମାଗୁଛୁ? ଏଇ ଅବସ୍ଥା ଆମର ହେଇଛି। ତେଣୁ ନିବାରଣ ବାକ୍ସେନ କହିଲେ ଯେ ତାହେଲେ ଆପଣ କଣ କହୁଛନ୍ତି ଯେ ଭକ୍ତ ପ୍ରତ୍ୟେକ ଦିଗରୁ ଶକ୍ତିଶାଳୀ ଆଉ ବିଫଳ ସଫଳକାମୀ ହୁଏ, କିନ୍ତୁ ଦେଖାଯାଏ ଏପରି କିଛି ହେଉନି। ଅନେକ ଲୋକ ଦୀକ୍ଷା ନେଇ ଭକ୍ତ ହେଲେ ବି ଅନେକ ଦୁଃଖ କଷ୍ଟ ଭୋଗ କରୁଛନ୍ତି। ଠାକୁର କହିଲେ ୟାର ସରଳ ଅର୍ଥଟି ହେଲା ଯେ ସେମାନଙ୍କର ଭକ୍ତିରେ କେଉଁଠି ଗୋଟେ ତ୍ରୁଟି ରହିଛି। ଏପରି ବି ଦେଖାଯାଏ ଯେ ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କର ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟ ପାଇଁ ନିଜ ସୁଖ ସୁବିଧା ପରିତ୍ୟାଗ କରିଦେଇଛନ୍ତି, ଅନ୍ୟମାନଙ୍କର ମଙ୍ଗଳ ପାଇଁ କଷ୍ଟ ପାଇବାରେ ତୃପ୍ତି ବୋଧ କରନ୍ତି। ଏଇଠି ଟିକେ ମୋର ଅନୁଭବ କଥା ମୁଁ ଆପଣଙ୍କୁ କହିବି। ମୋର ସାନ ପୁଅ ଯେତେବେଳେ ବିଏରେ ଅନର୍ସ ପାଇଲାନି, ମୁଁ ତାକୁ ବିରକ୍ତ ହେଇଗଲି ତା ଉପରେ। ମାଟ୍ରିକୁଲେସନ ଫାର୍ଷ୍ଟ କ୍ଲାସ ପାଇଲୁ, ଅନର୍ସ ପାଇବାକୁ ଯୋଗ୍ୟ ହଉନୁ, ତୁ ଯା ପାଠ ପଢ ଆଉ ଛାଡ଼। ମୁଁ କଣ କରିବି? ମୁଁ ଦୌଡ଼ିକିରି ଗଲି କଟକ ଯୋଉଠି ITI, ସେଠି ଖପୁରିଆରେ। ସେଠି ଦେଖିଲା ବେଳକୁ ଆଉ କିଛି ପୋଷ୍ଟ ନାହିଁ, ଗୋଟେ ଇଏ ପେଣ୍ଟିଂ ପୋଷ୍ଟ ଅଛି, ପେଣ୍ଟର। ତାକୁ ଜାନକୀବଲ୍ଲଭ ପଟ୍ଟନାୟକ ସେ ପୋଷ୍ଟ କରିଥିଲେ ଯେ ଏମାନେ ରେଲୱେ ସର୍ଭିସ କରିପାରିବେ। ତାକୁ ସେଇଥିରେ ପୁରେଇଲି। ମୋର କିଛି ନହେଲେ ରାସ୍ତା କଡ଼ରେ ବସିଲେ ବି ନେମ୍ ପ୍ଲେଟ୍ ଲେଖିପାରିବୁ, ମୋ ପେଟ ଅପସା ରହିବନି। ସେ ଯେତେବେଳେ ଯାଇ ପଢିଲା ସେଠି, ସେ ତାର ଭଲ କ୍ୟାରିୟର ପାଇଲା, ଫାର୍ଷ୍ଟ କ୍ଲାସ ପାଇଲା, ଶିକ୍ଷକମାନଙ୍କର ଆଦରର ପାତ୍ର ହେଲା। ସେ ତବଲା ଶିଖିଥିଲା, ସଙ୍ଗୀତ ଗାନ କରୁଥିଲା। ତାପରେ ଯେତେବେଳେ ହଠାତ୍ କିନି ଦିନେ ତାକୁ ଆସିଲା କଲ୍ ଆସିଲା ଏଠୁ ଗୁଡ଼ଗାଁରୁ ଯେ ସେଠି ଆପ୍ରେଣ୍ଟିସ୍ ଜଏନ୍ କରିବ ଯୋଉ ମାରୁତି କମ୍ପାନୀରେ, ମାରୁତି ସୁଜୁକି। ସେ ସେଠିକି ଗଲା, ଇଣ୍ଟରଭ୍ୟୁ ଦେଲା, 10ଟାରୁ 4ଟା ପର୍ଯ୍ୟନ୍ତ ବାହାରେ ଗେଟ୍ ପାଖରେ ବସିଲା। ତାକୁ ଯୋଉ ସାଙ୍ଗଟି ଡାକିଥିଲା ସେଇଠି ଚୁଡ଼ା ଚୋବେଇକିରି ସେ ବସିଛି, ପାଖରେ ପଇସା ଯାହା ଥିଲା ସେତିକି ସଞ୍ଚାଡ଼ି ରଖିଛି। ଏବଂ ସେଠି ପାଇବା ପାଇଁ ଟିକେ ଡେରି ହେଲା। ଏଇ ଘଟଣା ଘଟିବାର କିଛି ଦିନ ଆଗରୁ ଯେଉଁଦିନ ସେ ପାଇଲା ଅର୍ଡର, ତା ଆଗ ଦିନ ରାତିରେ କୋଉଠି ମନ୍ଦିରକୁ ଯାଇଥିଲା, ଠାକୁରାଣୀ ମନ୍ଦିରକୁ। ଯେତେବେଳେ ବାହାରକୁ ଆସିଲା ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋରା ହେଇକରି କେଶ ଆଲୁରୁ ବାଲୁରୁ ହେଇଛି, ଦେବୀ ମୂର୍ତ୍ତି ଭଳିଆ ଦେଖାଯାଉଛନ୍ତି ବୁଢୀଟିଏ। ସେ ଆସି ତା ଦି ବାହାକୁ ଧରିକି ହଲେଇ ଦେଲେ, ଦେ ମତେ କଣ ଦେ, ମୁଁ ଖାଇବି, ତୋ ପାଖରେ ଯାହା ଅଛି ସବୁ ଦେଇଦେ। ଆ ପାଖରେ 8 କିଲୋମିଟର ବାଟ ଆସିବ, ଟେମ୍ପୁ ତାଠୁ 20 ଟଙ୍କା ନେଇଯିବ। ଆଉ ରାତିରେ ଖାଇ ନଥିଲା କିଛି, କଣ ହୋଟେଲରେ ଖାଇ ଶୋଇବ। ସେ 50 ଟଙ୍କା ତା ପାଖରେ ଥିଲା, ବୁଢୀକି ଦେଇଦେଲା। କଣ ଭାବିଲା କେଜାଣି, ଉଳିକି ହେଲା, ତା ମୁଣ୍ଡ କାନ ଟିକେ ଆଉଁସି ଦେଲେ, କହିଲେ ଯା। ସେ ଚାଲି ଚାଲି ଆସିଲା 8 କିଲୋମିଟର ବାଟ। ଆସି ଯେତେବେଳେ କବାଟ ଖୋଲିଲା, ଗୋଟେ ଖାମ ପଡିଛି। ଖାମଟା ଖୋଲିଲା ବେଳକୁ ଆପଏଣ୍ଟମେଣ୍ଟ ଲେଟର ମୁଣ୍ଡରେ ମାରିଲା। ସେଦିନ କଣ ସେଠି କଣ ପାଖରେ କଣ ଚୁଡ଼ା ଲୁଣ ଟିକେ ଚୋବେଇକି ଶୋଇପଡିଲା। ଏଇଟା ହଉଛି ତାର ଅନୁଭୂତି, ମତେ ସେ କହେ। ତେଣୁ ଆମେ ଦେଖିବା ଅନେକ ଲୋକ କଷ୍ଟ ପାଇଲେ ତୃପ୍ତି ବୋଧ କରନ୍ତି। ତେଣୁ ଭକ୍ତ କଷ୍ଟ ପାଇଲେ ମଧ୍ୟ ନିରାନନ୍ଦ ବୋଧ କରେ ନା, ଇଷ୍ଟାନନ୍ଦରେ ତାର ହୃଦୟ ଭରପୁର ହେଇଯାଏ। ଭକ୍ତ ସେତିକି ବେଳେ ଦୁଃଖ ପାଏ ଯେତେବେଳେ ଇଷ୍ଟଙ୍କର ଇଚ୍ଛାକୁ ପରିପୂରଣ କରିପାରେ ନା। ଇଷ୍ଟଙ୍କର ଇଚ୍ଛା ସଂକୀର୍ଣ୍ଣ ବା ସୀମାବଦ୍ଧ ହୋଇନଥାଏ, ବରଂ ସମଗ୍ର ବିଶ୍ୱର ତଥା ପ୍ରତ୍ୟେକ ପ୍ରାଣୀର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏହା ଏକ ଅନଏଣ୍ଡିଂ ପ୍ରୋଗ୍ରାମ, ଯାହାକୁ ଆମେ ଅନ୍ତହୀନ କାର୍ଯ୍ୟକ୍ରମ ବୋଲି କହୁ। ଏ କାର୍ଯ୍ୟକ୍ରମର ଶେଷ ନାହିଁ। ଏଥିରେ ସାମିଲ ହୁଏ ସେ ଯେତେ କରୁନା କାହିଁକି ତା ପାଇଁ ଆହୁରି ଅନେକ କହିବାର ଅଛି ବୋଲି, କରିବାର ଅଛି ବୋଲି ସେ ଦେଖେ। ଏ କାର୍ଯ୍ୟକ୍ରମ ଯେ ହାତକୁ ନିଏ ତା ହୃଦୟରେ ଶାନ୍ତି ଆଉ ସନ୍ତୋଷ, ଏକ ଏଟର୍ନାଲ ଡିଭାଇନ ଡିସକଣ୍ଟେଣ୍ଟ ବା ଶାଶ୍ୱତ ଭାଗବତ ଅତୃପ୍ତି, କେବେ ତୃପ୍ତି ଲାଭ କରୁନି, ଆହୁରି କାମ ମୋର ବାକି ରହିଗଲା। ଏ ଅତୃପ୍ତି ଏକାଗ୍ର ଇଷ୍ଟାର୍ଥୀ ଅଭିଗମନରେ ତୀବ୍ର ଆବେଗରେ ଗତି କରେ। ବୈଷ୍ଣବ ଶାସ୍ତ୍ରରେ ଅଛି, ଏଇ ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ବଣ ମୁଖ ଜ୍ୱଳେ ନା ଯାୟ ତ୍ୟଜନ। ସେଇ ପ୍ରେମ ଯାର ମନେ ତାର ବିକ୍ରମ ସେଇ ଜାନେ, ବିଷାମୃତେ ଏକତ୍ରେ ମିଳନ। ଏଠି ଏଟା ଖାଣ୍ଟି ସତ୍ୟ, ବିଷ ଅମୃତ ଏକାଠି ହେଇଯାଇଛି। ଆଖୁଟା ଏତେ ଗରମ ହେଇଛି, ତା ପାଟିରେ ପୁରେଇଲା ବେଳକୁ ପାଟି ପୋଡି ଯାଉଛି, କିନ୍ତୁ ସେ ରସଟାକୁ ସେ ଛାଡି ପାରୁନି। ରସ ମଧ୍ୟ ଗରମ ହେଇଛି, ଓଠ ଜିଭ ଇଏ କଷ୍ଟ ପାଉଛନ୍ତି, କିନ୍ତୁ ଛାଡି ହଉନି। ବିଷ ଅମୃତର ଏକତ୍ର ମିଳନ ଏଠି ହେଇଛି। ଏ ସୁନ୍ଦର ଶ୍ଲୋକଟିଏ, ଏ ପଦଟିଏ। ଏ ଜ୍ୱାଳା ନ ରହିଲେ କେବଳ ସୁଖ ସ୍ୱାଚ୍ଛନ୍ଦ୍ୟରେ ମହାନ ତପସ୍ୟାର ଦ୍ୱାର ଖୋଲେ ନାହିଁ ଏବଂ ମନୁଷ୍ୟ ବିକମିଂ ଅର୍ଥାତ୍ ବିବର୍ଦ୍ଧନର ମୁଖାବଲୋକନ କରିପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର ସେନ ନିବାରଣ ଦାଙ୍କୁ ପଚାରିଲେ, କିଛି ବିଶେଷ ପାଠ ନ ପଢି ସ୍ୱାସ୍ଥ୍ୟବାନ ବ୍ୟକ୍ତିଟିଏ ମିଲିଟାରୀ ଚାକିରି କରି ଦି ପଇସା ରୋଜଗାର କରିପାରୁଛି, ଠିକ ଅଛି, କିନ୍ତୁ ପଇସା ଅଭାବରୁ ତୁମର ସ୍ତ୍ରୀ ପୁତ୍ର ଉପବାସ ରହିଲେ ବି ତୁମେ ଋତ୍ୱିକତା ଛାଡିକିରି ଚାକିରିକୁ ପସନ୍ଦ କରିବ କି? ନୌକରି କରିବ? ମନ ଦବ କି? ଇଷ୍ଟ କାର୍ଯ୍ୟରେ ମନ ଦେଇପାରିବ ନା ସେ କାର୍ଯ୍ୟ କରିବ, ନୌକରି କରିବା? ନିବାରଣ ଦା କହିଲେ, ଏଭଳି କାର୍ଯ୍ୟ କରିବାକୁ ଇଚ୍ଛା ହୁଏ ନା, କିନ୍ତୁ କର୍ମୀମାନଙ୍କ ମଧ୍ୟରୁ କିଛି ସ୍ୱସାଧ୍ୟ ମୁତାବକ ଲୋକମାନଙ୍କର ସେବା ସହାୟତା କରନ୍ତି, ଅଥଚ ସେମାନଙ୍କର ଅବସ୍ଥାରେ କିଛି ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ଦେଖାଯାଏ ନା। ଏହାର ଉପାୟ କଣ? ଠାକୁର କହିଲେ, କିଛି ପାଇବାର ଲୋଭରେ କାହାରିକୁ ସାହାଯ୍ୟ ସହାନୁଭୂତି ଦେଖେଇଲେ ସେ ସେବା ସହାୟତା ନିଷ୍ଫଳ ହେଇଯାଏ। ଏଣୁ କାହାରି ପ୍ରୟୋଜନରେ କୌଣସି ପ୍ରତ୍ୟାଶା ନ ରଖି ପରିଚର୍ଯ୍ୟାରେ ତାକୁ ତୃପ୍ତ କର। ଯଦି ଅର୍ଥର ଆବଶ୍ୟକତା ପଡେ ତେବେ କ୍ଷମତା ଅନୁସାରେ ସେତିକି ଦିଅ, ଯେତିକି ସମ୍ଭବ ସେତିକି ଦିଅ, କିନ୍ତୁ ପ୍ରତ୍ୟହ କିଛି ପାଇବାର ଲୋଭ ରଖ ନାହିଁ। ପୁନଶ୍ଚ ଯଦି କେହି ସଶ୍ରଦ୍ଧ ଆଗ୍ରହ ଏବଂ ଅନୁକମ୍ପା ସହିତ କିଛି ଦିଏ, ତାହେଲେ ସୁତୃପ୍ତ ଧନ୍ୟବାଦ ସହ ଗ୍ରହଣ କର। କୀର୍ତ୍ତନ ଋଷି କିଶୋରୀ ମୋହନଙ୍କ କଥା ଆପଣ ଜାଣିଥିବେ, ମନେ ପକାନ୍ତୁ। ପଇସା ଦିନେ ପାଖରେ ନଥିଲା, ଠାକୁର କହିଲେ କଣ ଅଛି ମତେ ଦେଇଦେ, ସେ ସବୁ ଯାକ ଦେଇଦେଲେ। ଠାକୁର ନେଇ ଚାଲିଗଲେ। କିନ୍ତୁ ସେଇଦିନ ସେ 25 ଟଙ୍କା ରୋଜଗାର କଲେ, ଯୁକ୍ତ 55 ବାକି ପଇସା ସେ ପାଇଲେ। ଆଉ ଦିନ ଠାକୁର ଆସିଲେ, ବତାସା ମତେ ଖାଇବାକୁ ଦେ। ନା କିଛି ନାହିଁ। ନା ତ ସୁନା ମୁଦି ବନ୍ଧା ପକେଇ ଦେ। ସେଦିନ ଦେଇଦେଲେ ଯେ ଆଉ 12 ଦିନ କିଛି ମିଳିଲା ନାହିଁ, ଉପାସ ରହିଲେ। ଠାକୁରଙ୍କୁ ପଚାରିଲେ, ଠାକୁର କହିଲେ ତୁ ଲୋଭରେ, ପ୍ରତ୍ୟାଶା ଲୋଭରେ ଦେଇଥିଲୁ, ତେଣୁ କିଛି ପାଇଲୁନୁ। ଏଇସବୁ କଥା ମାନେ ଦେଖିବାର ଅଛି। ଏଇ ଯୋଉ ଅର୍ଥ ଆମକୁ ମିଳିଲା, ସଶ୍ରଦ୍ଧା ଆଗ୍ରହ ଅନୁକମ୍ପାର ସହିତ ଆମକୁ ଦେଲେ, ଇଏ ହଉଛି ସାତ୍ୱିକ ଅର୍ଥ। ସାର କଥା ଯେ ଯାଜନ ସେବା ମାଧ୍ୟମରେ ବ୍ୟକ୍ତିକୁ ପ୍ରାଣନ ଦୀପନରେ ଉଚ୍ଛଳ କରିଦିଅ, ଉତ୍ତାଳ କରିଦିଅ। ଏହାପରେ ଯଦି ଆନନ୍ଦ ସହିତ ତୃପ୍ତ ହୃଦୟରେ ସେ କିଛି ଦିଏ, ତେବେ ତା ଗ୍ରହଣ କର। ସେ ତୁମକୁ ଦବ, ଏ ପ୍ରତ୍ୟାଶା ଯଦି ହୃଦୟରେ ରଖିବ, ତେବେ ତାଠାରୁ କିଛି ନ ପାଇବା ଦୁଃଖରେ ତୁମ ହୃଦୟ କ୍ଷୁବ୍ଧ ହୋଇ ଉଠିବ। ଏଥିରେ ତୁମ କରିବାର କ୍ରମଗତି ଶିଥିଳ ହୋଇଯିବ। ମନୁଷ୍ୟ ନିକଟରେ ତୁମର ପ୍ରତ୍ୟାଶା ପୀଡ଼ିତ ରଙ୍ଗଢଙ୍ଗ ଧରା ପଡ଼ିଯିବ। ଦେବାଲୋକର ମନରେ ଦେବାର ଆଗ୍ରହ ଉଦ୍ଭାବନା ଉଠିବ ନାହିଁ। ତେଣୁ ପ୍ରତ୍ୟାଶାର ଆଗ୍ରହ ରଖ ନାହିଁ। ଏପରି ଚଳିଲେ ତୁମେ ପ୍ରକୃତ ରୀତି ହେଇପାରିବ। ଦେଖିବ ତୁମରି ସଂସ୍ପର୍ଶ, ସାହଚର୍ଯ୍ୟ ଓ ସେବାରେ କେତେ ଲୋକ ଜୀବନ ସଂଗ୍ରାମୀ ହୋଇ ଉଠୁଛନ୍ତି। ମଣିଷ ତୁମର ସମ୍ବଳ ହେଇ ଉଠିବ, ମାନବ ସମ୍ବଳ ଯାକୁ ଆମେ କହୁଛେ। ତୁମର ଅବସ୍ଥା ଆଉ ଦୟନୀୟ ହେବ ନାହିଁ। ତୁମେ ହିଁ ଅନେକ ଲୋକଙ୍କର ପାଳନ ପୋଷଣର କେନ୍ଦ୍ରବିନ୍ଦୁ ହୋଇ ଉଠିବ। ତୁମ ହାତକୁ ଐଶ୍ୱର୍ଯ୍ୟ ଆସିଲେ ବି ତୁମେ ବଦଖର୍ଚ୍ଚ କରିବ ନାହିଁ, କାରଣ ସେ ଧନକୁ ଠାକୁରଙ୍କ କାମରେ ଖର୍ଚ୍ଚ କରିବା ପାଇଁ ତୁମର ଆକୁଳତା ଆସିବ, ଆଗ୍ରହ ଆସିବ। ପରିବେଶର ଅନେକ ଲୋକଙ୍କର ସେବା କରିବାର ସୁଯୋଗ ଆସିବ। ଏ କଥା କୁହାଯାଏ ଯେ ବ୍ରାହ୍ମଣ ଜଣେ କେତେ ଧନ ପାଉନା କାହିଁକି, ସେ ଭିକ୍ଷୁକ ହିଁ ରହିବ, ଭିକ୍ଷୁକର ଭିକ୍ଷୁକ ରହିବ, ଭିକାରୀ କି ଭିକ ମାଗିବ। ଏ କଥା ଠାକୁର କହିଛନ୍ତି ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡରେ। ବ୍ରାହ୍ମଣ କେବଳ ନିଜ କଥା ଚିନ୍ତା କରେ ନା, ସମସ୍ତଙ୍କ କଥା ଚିନ୍ତା କରେ। ସମସ୍ତଙ୍କ ବିପଦକୁ ସେ ନିଜର ବିପଦ ବୋଲି ମନେ କରେ ଏବଂ ତଦନୁସାରେ କାର୍ଯ୍ୟସୂଚୀ ନିର୍ଣ୍ଣୟ କରେ। ତାର ଅଭାବ କିଏ ଦୁଃଖ ଦୂର କରିପାରିବ କୁହ? ଏ ଅଭାବ ତାର ଅଯୋଗ୍ୟତାର କାରଣ ନୁହେଁ। ତେଣୁ ତା ମନରେ ଦୈନ୍ୟ ଭାବ ରହେ ନା। CR ଦାସଙ୍କ କଥା ଜାଣିଥିବେ, ଚିତ୍ତରଞ୍ଜନ ଦାସ, ଯିଏ ଠାକୁରଙ୍କ ପାଖରେ ଆସି ସମୟ କାଟୁଥିଲେ ଏବଂ ମହାତ୍ମା ଗାନ୍ଧୀକି ଟାଣି ଆଣିଥିଲେ ତାଙ୍କ ପାଖକୁ। ସେ ବ୍ରାହ୍ମଣ ଥିଲେ। ଚିତ୍ତରଞ୍ଜନ ଦାସ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ବାରିଷ୍ଟର କାମ କରିକିରି, କିନ୍ତୁ ଭିକ୍ଷା ଝୁଲି ଦ୍ୱାର ଦ୍ୱାର ବୁଲୁଥିଲେ। ତାଙ୍କର ଭିକ୍ଷାବୃତ୍ତି କଣ କୁହାଯିବ? ତାକୁ ଭିକାରୀ କୁହାଯିବ? ଏଣୁ ପ୍ରତ୍ୟେକ ଘଟଣାକୁ ଗଭୀର ଭାବେ ବୁଝିବାର ଆବଶ୍ୟକତା ରହିଛି। ଭକ୍ତି ସାଧନାର ଅନ୍ତରାଳରେ ଯେ ଅଯୋଗ୍ୟତା ଏବଂ ଆଳସ୍ୟକୁ ପ୍ରଶ୍ରୟ ଦେଇ ଚାଲେ, ଇଷ୍ଟଭରଣ ଧନ୍ଦା ଅପେକ୍ଷା ଆତ୍ମଭରଣ ଧନ୍ଦା ଯାହାର ପ୍ରବଳ, ସେଇ ଇଷ୍ଟାର୍ଥୀପରତାକୁ ଯେ ନିଜର ସ୍ୱାର୍ଥ ବୋଲି ଗ୍ରହଣ କରି ନ ପାରିଛି, ସେ ଭକ୍ତି ରାଜ୍ୟର ସୀମା ମଧ୍ୟ ସ୍ପର୍ଶ କରିପାରିନି, ଏକଥା ନିଃସନ୍ଦେହରେ କୁହାଯାଇପାରେ। ସ୍ୱପ୍ନ ବହୁତ, ରାତି କମ, ସମୟ ହେଇଯାଇଛି, ଆମେ ସମୟରେ ବନ୍ଧା। ତେଣୁ ଆଜି ଦୁଃଖର ସହିତ ଏଇଠୁ ମୋର ବକ୍ତବ୍ୟ ବନ୍ଦ କରୁଛି। ଭୁଲ ଥିଲେ କ୍ଷମା ଦେବେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।